ଢେଙ୍କାନାଳ ଜିଲ୍ଲା ବ୍ୟାଡମିଣ୍ଟନ ଆସୋସିଏସନ ପକ୍ଷରୁ ସ୍ଥାନୀୟ ବିଜୁ ପଟ୍ଟନାୟକ ଇଣ୍ଡୋର ହଲ୍ଠାରେ ଦୁଇ ଜଣ ଖେଳାଳିଙ୍କୁ ସମ୍ବର୍ଦ୍ଧିତ କରାଯାଇଛି। ତନ୍ମଧ୍ୟରେ ଖେଲୋ India State Centre of Excellence ଗୋଆଠାରେ ଅନୁଷ୍ଠିତ ହୋଇଥିବା ଜାତୀୟ ଚୟନ ପ୍ରତିଯୋଗିତାରେ ଚୟନ ହୋଇଥିବା ଢେଙ୍କାନାଳର ଦିବ୍ୟାଂଶୁ ଶତପଥୀ ଏବଂ ସାଇ ପାଇଁ ମନୋନୀତ ହୋଇଥିବା ପ୍ରଯୁକ୍ତି ଧଳଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଉଭୟ ଜିଲ୍ଲା ବ୍ୟାଡମିଣ୍ଟନ ଆସୋସିଏସନ ଦ୍ୱାରା ପ୍ରଶିକ୍ଷଣ ନେଉଛନ୍ତି। କଠିନ ପରିଶ୍ରମ ବଳରେ ଏହି ଦୁଇ ଖେଳାଳି ସଫଳତା ପାଇଥିବା ଆୟୋଜିତ ସମ୍ବର୍ଦ୍ଧନା ସଭାରେ ଜିଲ୍ଲା କ୍ରୀଡ଼ା ଅଧିକାରୀ ସୁଦୀପ୍ତ କୁମାର ସାହୁ, ଜିଲ୍ଲା ବ୍ୟାଡମିଣ୍ଟନ ସଂଘ ସମ୍ପାଦକ ଟଙ୍କଧର ବେହେରା, କାର୍ଯ୍ୟକାରୀ ସଭାପତି ଅମିତ ରଞ୍ଜନ ଶତପଥୀ, କୋଷାଧ୍ୟକ୍ଷ ରଶ୍ମି ପ୍ରକାଶ ପଟ୍ଟନାୟକ ଏବଂ ସଦସ୍ୟ ସୁଶାନ୍ତ କୁମାର ସାହୁ ସୂଚନା ଦେବା ସହିତ ଦୁଇ ଖେଳାଳିଙ୍କୁ ସମ୍ବର୍ଦ୍ଧିତ କରିଥିଲେ। ସଂଘ ପକ୍ଷରୁ ଖେଳାଳିଙ୍କୁ ପ୍ରଶିକ୍ଷଣ ଦେଉଥିବା ତାରିଣୀ ପ୍ରସାଦ ମାଝୀଙ୍କୁ ମଧ୍ୟ ସମ୍ବର୍ଦ୍ଧିତ କରାଯାଇଥିଲା।
ଷ୍ଟାଡିୟମରେ ବ୍ୟାଡ଼ମିଣ୍ଟନ ଶିଖେ। ମୁଁ ଗତ ବର୍ଷେ ହେଲା ଶିଖୁଛି। ଦେନ୍ ଏବେ ଆମର ଟ୍ରାଏଲ୍ ଚାଲିଥିଲା ସାଇର, ସେଥିରେ ମୁଁ ଯାଇଥିଲି। ଆମେ ଠିକ୍ ମାସ ମାର୍ଚ୍ଚ ମାସ ଗଲା, ମାନେ ଏବେ ମୋତେ ରେଜଲ୍ଟ ଜଣାଇଲେ, ମୁଁ ସିଲେକ୍ସନ୍ ହେଇଥିଲି। ତେଣୁ ଏବେ ବାସ୍ ଆଡ଼ମିସନ୍ କରିକି ଆସିଲୁ, କାଲି ଟ୍ୟୁସଡେ ଦିନ ଯିବାର ଅଛି।
କେତେ ଖୁସି ଅଛ?
ବହୁତ ଖୁସି ଅଛି, କାହିଁକିନା ବର୍ଷେଟାରେ ମୁଁ ଜାଣିନଥିଲି ସିଲେକ୍ସନ୍ ହେବି ବୋଲି। ଖାସ୍ କରିକି ତାରିଣୀ ସାର୍, ଆମ କୋଚ୍କୁ ବହୁତ ଧନ୍ୟବାଦ ଜଣାଉଛି, ପ୍ରମୋଦ ସାର୍, ଯିଏକି ମୋତେ ଶିଖେଇଥିଲେ ସମର କ୍ୟାମ୍ପରେ ଏବଂ ଏଠି।
ଆଉ କ'ଣ ଆଗକୁ କରିବ?
ଆଗକୁ ତ ଠିକ୍ସେ ଜାଣିନି, ବଟ୍ ଗୋଟେ ପ୍ଲେୟର ହେବାର ଅଛି ଏତିକି, ଭଲ ପ୍ଲେୟର ହେବାର ଅଛି, ଏତିକି ଆଶା ଅଛି।
ଆଜି ଗୋଟେ ବହୁତ ଗର୍ବର ବିଷୟ, ଗର୍ବର କଥା ଯେ ଆମେ ଆଜି ସମ୍ବର୍ଦ୍ଧନା କଲୁ ଆମର ମାନେ କେନ୍ଦ୍ରୀୟ ସ୍ତରରେ ଖେଲୋ ଇଣ୍ଡିଆ ତରଫରୁ ଓଡ଼ିଶାର ପ୍ରଥମ ଖେଳାଳି, ଦାଟୁ ଆମ ଢେଙ୍କାନାଳ ବ୍ୟାଡମିଣ୍ଟନ ଆସୋସିଏସନର ଖେଳାଳି ଦିବ୍ୟାଂଶୁ ମାନେ ମନୋନୀତ ହେଇଥିବାରୁ ଓଡ଼ିଶା ଆସୋସିଏସନ, ଯେଉଁ ଆମର ଢେଙ୍କାନାଳ ବ୍ୟାଡମିଣ୍ଟନ ଆସୋସିଏସନ, ସମସ୍ତେ ବହୁତ ଖୁସି ଆଉ ସମସ୍ତେ ବହୁତ ଗର୍ବିତ ମଧ୍ୟ ଯେ ଆମର ପିଲା ଯାଇକି ବର୍ତ୍ତମାନ ସେଣ୍ଟ୍ରାଲ ଲେବୁଲ ସ୍ତରରେ ଆମର ସିଲେକ୍ସନ ହେଇକି ସେଠି ଖେଳିବ। ଆଉ ତା ସହିତ ଆଉ ଗୋଟେ ବିଷୟ ବି ଗର୍ବର ବିଷୟ, ଆମର ଆଉ ଜଣେ ଗୋଟେ ଝିଅଟିଏ ମାନେ ଷ୍ଟେଟ୍ ଲେବୁଲରେ ଆମର ସାଇର ଯେଉଁ ସିଲେକ୍ସନ ହୁଏ ପ୍ରୋସେସରେ, ସେ ବି ମନୋନୀତ ହେଇଛି। ସେ ବି ମାନେ ଯିବ। ତେଣୁ ବର୍ତ୍ତମାନ ଆମର ଢେଙ୍କାନାଳ ବ୍ୟାଡମିଣ୍ଟନ ଆସୋସିଏସନରେ ଯେତିକି ପ୍ଲେୟାର ବର୍ତ୍ତମାନ ଅଛନ୍ତି, ତାଙ୍କ ପାଇଁ ଗୋଟେ ଉତ୍ସାହ ଆଣିଦେଇଛି ଯେ ଆଗକୁ ଭବିଷ୍ୟତରେ ଆମେ କାମନା କରୁଛୁ ଆହୁରି ବହୁତ ଆମର ଏମିତି ପ୍ଲେୟାର ବାହାରନ୍ତୁ, ଆମର ଯାଇ ରାଜ୍ୟ ଆଉ ଜିଲ୍ଲା ଜାତୀୟ ସ୍ତରରେ ନାମ କମାନ୍ତୁ। ଏଇଟା ଆମର ରହିବ, ତାଙ୍କ ପ୍ରତି ଶୁଭେଚ୍ଛା ରହିବ। ଆମେ ମଧ୍ୟ ତାଙ୍କୁ ବର୍ତ୍ତମାନ ସମସ୍ତଙ୍କୁ ଅଭିନନ୍ଦନ ଆଉ ଥରେ ବି ଜଣାଉଛି। ମୁଁ ଦୁଇ ଜଣଙ୍କ, ଆମର ଦିବ୍ୟାଂଶୁ ପ୍ଲସ୍ ଆମ ଝିଅଟିକି ପ୍ରଯୁକ୍ତି ଧଳକୁ ବି ସମ୍ବର୍ଦ୍ଧନା ଜଣାଉଛି।
ମୁଁ ତାରିଣୀ ପ୍ରସାଦ ମାଝୀ, ବିଜୁ ପଟ୍ଟନାୟକ ଇଣ୍ଡୋର ଷ୍ଟାଡିୟମ ଢେଙ୍କାନାଳରେ ଆଜ୍ ଏ ଆସିଷ୍ଟାଣ୍ଟ ଟ୍ରେନର ମୁଁ କାର୍ଯ୍ୟରତ। ଆମର ଦୁଇ ଜଣ ପିଲା, ଯିଏକି ଦିବ୍ୟାଂଶୁ ଶତପଥୀ, ଯିଏକି ଗୋଆର ଖେଲୋ ଇଣ୍ଡିଆ ଟ୍ରାଏଲ୍ସରେ ଉତ୍ତୀର୍ଣ୍ଣ ହୋଇଛନ୍ତି, ଆଉ ଜଣେ ଷ୍ଟୁଡେଣ୍ଟ ଆମର ପ୍ରଯୁକ୍ତି ଧଳ, ଯିଏକି ଆମର ସାଇ ଏକାଡେମୀ RBI centre, ତାଙ୍କ ରିଜନାଲ ବ୍ୟାଡମିଣ୍ଟନ ଏକାଡେମୀ ଯେଉଁ ଅଛି RBI centre, ସେଠି ସେ ଉତ୍ତୀର୍ଣ୍ଣ ହୋଇଛନ୍ତି ଟ୍ରାଏଲ୍ସରେ। ଦୁଇ ଜଣ ଯାକ ବହୁତ ଡେଡିକେସନାଲ ପିଲା ଥିଲେ, ଡେଡିକେଟେଡଲି ଖଟୁଥିଲେ, ଯାହା ଯେଉଁ ଜିନିଷ କହିଲେ ଶୁଣୁଥିଲେ। ସେଥିପାଇଁ ଆଜି ବୋଧେ ସେ ସେଇ ସଫଳତାର ସିଡ଼ିରେ ପହଞ୍ଚି ପାରିଛନ୍ତି। ତା ସହିତ ଗାର୍ଡ଼ିଆନଙ୍କର ଏଫର୍ଟ ବି ଥିଲା। ଗାର୍ଡ଼ିଆନ ମାନେ ବହୁତ ସିନସିୟର ଥିଲେ ତାଙ୍କ ପ୍ରତି। ମୁଁ ତ 2 ଘଣ୍ଟା ପାଇଁ ସେ ମୋ ପାଖକୁ ଆସୁଥିଲେ, କିନ୍ତୁ ବାକି ସବୁ ଘରେ ୱାର୍କଆଉଟ୍ କରିବା, ଘରେ ଟିକେ ଖେଳ ପ୍ରତି, ତାଙ୍କ ଫିଜିକ୍ ପ୍ରତି ଧ୍ୟାନ ଦେବା, ଏସବୁ ଗାର୍ଡ଼ିଆନ ମାନଙ୍କର ବି ବହୁତ ହାତ ଥିଲା। ଆଶା କରିବି ସମସ୍ତେ ଗାର୍ଡ଼ିଆନ ତାଙ୍କଠୁ ପ୍ରତି ଟିକେ ଶିଖିବା କଥା, ତାଙ୍କ ଗାର୍ଡ଼ିଆନ ମାନଙ୍କ ପ୍ରତି ଟିକେ, ଗାର୍ଡ଼ିଆନ ମାନଙ୍କ ଭଳି ଟିକେ ଦେଖିବା କଥା।
ମୋ ପୁଅ ଦିବ୍ୟାଂଶୁ ଶତପଥୀ ନ୍ୟାସନାଲ୍ ଟ୍ରାଏଲ୍ସ ସିଲେକ୍ସନରେ ଗୋଆରେ ସିଲେକ୍ଟେଡ଼ ହେଇଛି ବୋଲି ବହୁତ ପ୍ରାଉଡ଼ ଫିଲ୍ କରୁଛି। ଏଇଟା ତ ମୁଁ ଭାବୁଛି ଷ୍ଟାର୍ଟ ତାର ହେଲା ଜର୍ଣ୍ଣିର। ବହୁତ ଫ୍ୟୁଚରରେ ଆହୁରି ଦେଖିବି ଯେମିତି ସେ ଢେଙ୍କାନାଳ କ'ଣ, ଓଡ଼ିଶା, ଇଣ୍ଡିଆକୁ ବି ରିପ୍ରେଜେଣ୍ଟ କରିବ ଇଣ୍ଟରନ୍ୟାସନାଲ୍ ଲେବୁଲରେ। ସେ ସ୍ୱପ୍ନ ରଖିକି ଏବେଠୁ ଆରମ୍ଭ ଚାଲିଲା। ପରିଶ୍ରମ ତ ବହୁତ କିଛି ରହିଛି। ମୁଁ ତ ଘରେ ଯାହା ଯେମିତି, ତା ଫାଦର ନିଜେ ଜଣେ ବ୍ୟାଡମିଣ୍ଟନ ପ୍ଲେୟାର ହିସାବରେ ପୁଅକୁ ମାନେ ଛୋଟ ବୟସରୁ ରାକେଟ୍ ଧରିବାଠୁ ନେଇକି, ଜୋତାର ଲେସ୍ ବାନ୍ଧିବାଠୁ ନେଇକି, କେମିତି କିଟ୍ ବ୍ୟାଗ୍ ସଜାଯାଏ, କେମିତି କ'ଣ କରାଯାଏ, ସେଇ ଜର୍ଣ୍ଣି ତ ବହୁତ ଟଫ୍ ରହିଛି। ଯିଏ ତାର ପାର୍ଟିସିପେଟ୍, ମାନେ ଯିଏ ସେଥିରେ ଅଙ୍ଗେ ନିଭେଇଛି ସେ ଜାଣିଛି। ଇଭେନ୍ if ମାନେ ତାକୁ ସପ୍ତଶଯ୍ୟାକୁ ନେଇକି, ହିଲ୍ ଟ୍ରେନିଂଠୁ ନେଇକି, ତାକୁ ସ୍ୟାଣ୍ଡ ଟ୍ରେନିଂ କରେଇବା, ଆମର ବ୍ରାହ୍ମଣୀ ନଦୀ କୂଳକୁ ନେଇକି ତାକୁ ସ୍ୟାଣ୍ଡ ଟ୍ରେନିଂ କରେଇବା, ଅକ୍ଳାନ୍ତ ପରିଶ୍ରମର ଇଏ ଫଳ ମାତ୍ର ଆରମ୍ଭ। ଆହୁରି ଫ୍ୟୁଚରରେ ବହୁତ ରହିଛି। ଆପଣଙ୍କ ସାଙ୍ଗରେ ସେତେବେଳେ ବି ମିଟ୍ କରିବା, ଯେତେବେଳେ ଆପଣ ଆଉଥରେ ଆମଠୁ ପଚାରିବେ ଯେ ପୁଅ ଇଣ୍ଟରନ୍ୟାସନାଲ ଲେବୁଲରେ ଗଲା, ଆପଣଙ୍କୁ କେମିତି ଫିଲ୍ ହେଉଛି, ସେତେବେଳେ କହିଲେ ଆହୁରି ବହୁତ ଖୁସି ଲାଗିବ। ଧନ୍ୟବାଦ।
ଢେଙ୍କାନାଳରୁ ଦୀପକ ରଞ୍ଜନ ମିଶ୍ରଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।